ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଚ୍ୟାନେଲ୍ ନାଁ ଶ୍ରଦ୍ଧା ସୌମ୍ୟ ବ୍ଲଗ୍। ଚାଲନ୍ତୁ, ଆଜି ଆମର ମାଛ ହେବ। ଦେଖନ୍ତୁ କି ମାଛ। ଏବେ ମାଛରେ ଲୁଣ ହଳଦୀ ପକାଇକି ରଖିଦେଇଛି। ଏଇଟା ହେଲା କି ମାଛ କ'ଣ ବା ବୋରେଇ ମାଛ। ଚାଲନ୍ତୁ। ଏବେ ଦେଖନ୍ତୁ, ମୋର ଗୋଟେ ପଟ ମାଛ ହେଇଗଲା। ଗୋଟେ ଗୋଟେ ଥର ପକେଇଛି, ଆଉ କଂସାରେ ବି ଆଉ କଂସାରେ ଆଉ ଅଛି, ଦୁଇଥର ଭାରି ହେବ। ଚାଲନ୍ତୁ, ଏବେ ମାଛ ଭାଜିଦେବା। ତାପରେ ମାଛ ଭାଜି ସାରିଲେ ଭାତ ବସିବ, ତାପରେ ତରକାରୀ କରିବା। କେମିତି ମୁଁ ଆଜି ତରକାରୀ କରୁଛି, ଆପଣମାନଙ୍କୁ ସବୁ ତୈୟାର କରିବି ଆଉ ସବୁ କିଛି ଦେଖେଇବି। ଚାଲନ୍ତୁ, ଏବେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରି। ଏବେ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ତ ମୋର ଭାତ ବି ହେଇଗଲା, ମାଛ ଭଜା ସରି ଭାତ ହେଇଗଲା। ଭାତ ସରି ଚାଲନ୍ତୁ, ଦେଖନ୍ତୁ, ମୁଁ ଆଳୁ କାଟୁଛି। ମୁଁ କାଟିକି ରଖିଥିଲି, ଭାଜୁଛି ମାଛ ପାଇଁ, ମାଛ ତରକାରୀ ହେବ ବୋଲି। ଆଉ ମୁଁ କେମିତି ତରକାରୀ କରୁଛି, ଆପଣମାନେ ବି ଦେଖନ୍ତୁ। ଆଉ ବିନା ମସଲାରେ ମୁଁ ତରକାରୀ କରିବି, ମାନେ ବିନା ପାଉଡ଼ର ମସଲା, କିଛି ବି ମସଲା ପକାଇବିନି। ଖାଲି ସୋରିଷ ମସଲା ପଡ଼ିବ, ଆଉ କିଛି ବି ପଡ଼ିବନି। ଲୁଣ, ହଳଦୀ, ଏତିକି। କେମିତି ତରକାରୀ କରୁଛି, ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ତରକାରୀ କରୁଛି। ଏବେ ଆଳୁ ଭଜା ହେଉଛି। ଆଳୁ ଭଜା ମୁଁ କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଚୁଲିରେ ହେଉଛି ରୋଷେଇ। ଦେଖନ୍ତୁ, ଏଇଠି ମୁଁ ରୋଷେଇ କରୁଛି। ଦିନ ବାପା ଏଇଠି ମାଛ ତରକାରୀ ହେବ। ବହୁତ ଗରମ ହେଉଛି। ଚାଲନ୍ତୁ, ଭାତ ତ ସରିଗଲା, ମାଛ ଭଜା ସରି ଭାତ ହେଲା। ଭାତ ସରିଗଲା ପରେ ତରକାରୀ ହେଲା। ଏବେ ତରକାରୀ କରିବା। ସୋରିଷ ମସଲା ଦେଇ ତରକାରୀ ହେବ, କିଛି ପାଉଡ଼ର ମସଲା ପଡ଼ିବନି। ଖାଲି ସୋରିଷ ମସଲା, ପିଆଜ, ରସୁଣ ଆଉ ସୋରିଷ, ଲଙ୍କା ବଟା ହେଇକି ସେଥିରେ ତରକାରୀ ହେବ, ଶୁଖିଲା ଲଙ୍କା। ଚାଲନ୍ତୁ, ଏବେ ତରକାରୀଟା କରିବା। ଦେଖନ୍ତୁ, ମୋର ଆଳୁ ବି ଭଜା ହେଇଗଲା। ମୁଁ ସୋରିଷ ମସଲା ବାଟିକି ରଖିଥିଲି, ତା ଦେହରେ 3-4 ଚାମଚ ସୋରିଷ ମସଲା ଦେବି, ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଲୁଣ, ଏତିକି, ଆଉ କିଛି ବି ନାହିଁ। ଏବେ ଆଳୁ କଷିଦେବା, ମସଲା ଦେଇକି ଆଳୁ କଷିଦେବା, ତାପରେ ପାଣି ଦେବା। ତ କେମିତି ତରକାରୀ ହେଉଛି, ଆପଣ ଲାଷ୍ଟକୁ ଦେଖିବେ। ବହୁତ ସୁନ୍ଦର ଲାଗେ, ମାନେ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଏବେ ସବୁ ମୁଁ ମସଲା ପକାଇକି, ମସଲା ତ ପଡ଼ି ସାରିଲା ପରେ ଲୁଣ ହଳଦୀ ପକାଇକି, ତାପରେ ମୁଁ ଆଳୁଟା କଷିଦେବା, ତାପରେ ଦେଖିବା। ଏବେ ତ ମୋ ତରକାରୀ ଆଳୁ କଷା ହେଇଗଲା। ଚାଲନ୍ତୁ, ଏବେ ତାକୁ ପାଣି ଦେଇଦେବା। ପାଣି ଦେଇ ତରକାରୀକୁ ଫୁଟିବାକୁ ଛାଡ଼ିବା। ଫୁଟିଗଲେ ତାପରେ ମାଛ ପକାଇବା। ତାପରେ ଆଉ କ'ଣ ହେଉଛି, ଖଟା ବି ପଡ଼ିବ। ଟିକେ ଆଳୁ ସିଝିଗଲେ ଖଟା ପଡ଼ିବ, ଆମ୍ବୁଲ ଖଟା। ଚାଲନ୍ତୁ, ଏବେ ତରକାରୀ ଫୁଟିବାକୁ ଦେବା। ପାଣି ଦିଆ ସରିଲା, ତରକାରୀ ଫୁଟିଲେ ମାଛ ପଡ଼ିବ।
ପଡ଼ିଗଲା। ଆଉ ଏଠି ଦେଖନ୍ତୁ, ମୁଁ ଆମ୍ବୁଲ ବି ଆଣିଛି, ଆମ୍ବୁଲ ପଡ଼ିବ। ଆମ୍ବୁଲ, ସୋରିଷ ମସଲା, ଯେହେତୁ ବୋରେଇ ମାଛ, ସୋରିଷ ମସଲା ଦେଇଛି, ଆମ୍ବୁଲ ପଡ଼ିଲେ ଖଟା ଖଟା ଲାଗିଲା, ତରକାରୀରେ ଟେଷ୍ଟ ଲାଗିବ। ଚାଲନ୍ତୁ, ତରକାରୀ କେମିତି ଆମ୍ବୁଲ, ଏବେ ଆଳୁ ସିଝିନି, ଆଳୁ ସିଝିଲେ ଆମ୍ବୁଲ ପକା ହେବ। ଆଳୁ ଟିକେ ସିଝିନି, ଆଉ ସିଝିଲେ ଯେ ଆଉ ଟିକେ ଟିକେ ସିଝିବ। ସିଝିଲେ ପାଣି ଟିକେ ଇଏ ହେବ। ଚାଲନ୍ତୁ। ଦେଖନ୍ତୁ, ତରକାରୀ ତ ଆମର ଫୁଟି ଆସିଲା। ଭାଜିକି ରଖିଥିବା ମାଛ ବି ତାକୁ ପକାଇଦେବା ତା ଦେହରେ।
ଦେଖନ୍ତୁ, ଏବେ ସୁନ୍ଦର ଦେଖାଯାଉଛି ବିନା
ତରକାରୀ ଆଳୁ ଟିକେ ସିଝିଯିବ, ଅଛି ଅଳ୍ପ ଅଳ୍ପ ସିଝିଥିଲା, ଆଳୁ ସିଝିଗଲେ ତାପରେ ଖଟା ପକାଇ, ଆମ୍ବୁଲ ଖଟା ପଡ଼ିବ, ତାପରେ ତରକାରୀ କଢ଼ା ହେବ। ଦେଖିବା ତରକାରୀଟା କେମିତି ହେଇଛି।
ଏପଟେ ଦେଖନ୍ତୁ,
ଏପଟେ ଦେଖନ୍ତୁ, ମାଛ ତରକାରୀ ଆମେ ଖାଇବୁ, ମୋ ଡାଡ଼ି ଖାଇବେ, ବୋଉ ଖାଇବେ, ମୁଁ ଖାଇବି, ଆମେ ତିନି ଜଣ। ଆଉ ଗୋଟେ ଭଣଜା ଅଛି, ତାଙ୍କର ସାଧା, ସେ କେବେ ଆଇଁଷ ଖାଆନ୍ତିନି, ତାଙ୍କ ପାଇଁ ଡାଲି ଆଉ ଆଳୁ ଏଠି ଡାଲିରେ ସିଝା ହେଇକି ରଖାହେଇଥିଲା ଆଳୁ। ସକାଳୁ ପୋଟଳ ଆଳୁ ଭଜା, ସେ ଖାଇବେ, ସାଧା, ଆଇଁଷ ଖାଆନ୍ତିନି। ଚାଲନ୍ତୁ, ଡାଲିଟା ଛୁଙ୍କ କରିଦେବା। ଡାଲିଟା ଛୁଙ୍କ କରିଦେବା।
ଏବେ ତ ଖାଇକି ଆମେ ଶୋଇପଡ଼ିଥିଲୁ। ଖାଇକି ଶୋଇକି ଉଠିକି ସନ୍ଧ୍ୟାବେଳେ ଚାଉମିନ ବନାଉଛି। ଆଉ ଚାଉମିନ ପାଇଁ କ'ଣ କ'ଣ ନେଉଛି ସେ ଚାଲନ୍ତୁ ଦେଖିବେ।
କୋବି, ଗାଜର, କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା। ଏଠି ପାଣି ବି ଗରମ କରିଦେଇଛି। ଚାଉମିନ ଏଠି ପକାଇବି, ତାକୁ ଟିକେ ଛାଣିଦେବି, ତାପରେ ଚାଉମିନ କରିବି। ଦେଖନ୍ତୁ, ଆଜି ତ ଗୁରୁବାର, ଭେଜ୍ ଚାଉମିନ ହେବ। ଭେଜ୍ ଚାଉମିନ କରିବା କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ପାଣି ଗରମ ହେଇଗଲେ ଚାଉମିନ ପକାଇଦେବା। ଭେଜ୍ ଚାଉମିନ କରୁଛି। ଆଉ ଆପଣମାନେ କେମିତି କରନ୍ତି ସାଙ୍ଗମାନେ, କମେଣ୍ଟ କରି କହିବେ। ମୁଁ ଏମିତି ତ କରେ, ଆପଣମାନେ କେମିତି କରନ୍ତି ସାଙ୍ଗମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଫିଟିଗଲାଣି, ଆଉ ଟିକେ ସିଝିବ 2 ମିନିଟ୍। ଦେଖନ୍ତୁ, ଚାଉମିନ ଛାଣିକି ରଖିଦେଇଛି ଆଉ ତେଲ ଗୋଳେଇକି ରଖିଦେଇଛି। କେତେ ବଡ଼ ସୁନ୍ଦର ହେଇଯାଇଛି। ତାପରେ ଚାଲନ୍ତୁ, କଡ଼େଇ ଗରମ ଚାଲ ଚାଉମିନ କରିବା। ଦେଖନ୍ତୁ, ଏଠି ରସୁଣ, ଅଦା, ଲଙ୍କା ପଡ଼ିକି ଟିକେ ଭାଜିଦେବା। ତାପରେ ପିଆଜ ରସୁଣ। ଚାଉମିନ ତ କଞ୍ଚା କଞ୍ଚା ପିଆଜ ରହିବ, ସବୁ ପରିବା କଞ୍ଚା ରହିବ, ତ ସିଝି ଅଳ୍ପ ଟିକେ ସିଝା ଦରକାର। ପିଆଜ ହେଇଗଲେ କ୍ୟାପ୍ସିକମ୍, କୋବି, ଗାଜର ସବୁ ପରିବା କାଟିଦେବା। ସବୁ ପରିବା ହେଇଗଲା। ତାପରେ ସସ୍ ପକାଇବା ସବୁ, tomato sauce, chilli soya sauce, chilli sauce, vinegar, chowmein.
ପାଣି ପକାଇବା, ତାପରେ ମସଲା ପକାଇବା।